ସରକାର ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି। କିନ୍ତୁ ଗତ 2 ମାସ ହେଲାଣି ଅନଲାଇନରେ ଭତ୍ତା ପାଇଥିବା ହିତାଧିକାରୀଙ୍କୁ ଭତ୍ତା ମିଳୁନଥିବା କେନ୍ଦୁଝର ଜିଲ୍ଲା ହାଟଡିହିରୁ ଅଭିଯୋଗ ଆସିଛି। ଅଫଲାଇନରେ ହାତାହାତି ଭତ୍ତା ପାଉଥିବା ହିତାଧିକାରୀମାନେ ନିୟମିତ ଭତ୍ତା ପାଉଛନ୍ତି। ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ 2 ମାସ ହେଲାଣି ଭତ୍ତା ମିଳିନି। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକରେ 7656 ଜଣଙ୍କୁ ଅନଲାଇନ୍ ଭତ୍ତା ଦିଆଯାଉଛି। 14,932 ଜଣ ହିତାଧିକାରୀ ହାତାହାତି ଭତ୍ତା ପାଉଛନ୍ତି। ଏ ଭତ୍ତା ଟଙ୍କାରୁ କିଏ ଔଷଧ ଟିକେ କିଣୁଛି ତ ଆଉ କିଏ ତେଲ ଲୁଣ କିଣି ଜୀବନ ବିତାଉଛନ୍ତି। ବିଶେଷ କରି ଏହି ଭତ୍ତା ଅନେକ ଗରିବ ବୃଦ୍ଧ ବୃଦ୍ଧାଙ୍କ ସାହାରା ପାଲଟିଥିବା ବେଳେ ଠିକ୍ ସମୟରେ ଭତ୍ତା ମିଳୁନଥିବାରୁ ଏହା ହିତାଧିକାରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। 2 ମାସ ହେଲା 7656 ଜଣ ହିତାଧିକାରୀ ଅନଲାଇନ୍ ଭତ୍ତା ପାଇନଥିବା ଯୋଗୁଁ ନାନା ସମସ୍ୟା ଭୋଗୁଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ବ୍ୟବସ୍ଥାରେ ସୁଧାର ଆଣିବାକୁ ଦାବି ହୋଇଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ମିଳୁନି ଭତ୍ତା, ଯାହାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ମାସ ମାସ ଧରି ଭତ୍ତା ନ ମିଳୁଥିବାରୁ ଲୋକମାନେ ଯେଉଁ ଭତ୍ତା ଟଙ୍କାରେ ଯାହା ଟିକେ ତେଲ ଲୁଣ ସଉଦାପତ୍ର କିଏ ଆଣୁଥିଲେ, କିଏ ଔଷଧପତ୍ର ଟିକେ କିଣୁଥିଲେ, ଇଏ ଏହା ନ ପାଇପାରି ନାନା ଅସୁବିଧା ଭୋଗୁଛନ୍ତି। ଆମ ପାଖରେ ଅଛନ୍ତି କିଛି ଭତ୍ତା ହିତାଧିକାରୀ, କ'ଣ କହିବେ? କ'ଣ ଆଜ୍ଞା କହିବେ?
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ସାର୍, ଶତ୍ରୁଘ୍ନ ଖୁଣ୍ଟିଆ।
କ'ଣ ହେଇଛି?
ସାର୍, ମୋ ନାଁ ହେଉଛି ଶତ୍ରୁଘ୍ନ ଖୁଣ୍ଟିଆ। ସାର୍, ମୁଁ 2 ମାସ ହେଲା ଭତ୍ତା ପାଇନାହିଁ। ଯେହେତୁ ପାଇନାହିଁ, ତେଣୁ ମୋର ଔଷଧପତ୍ର କିମ୍ବା କୌଣସି ସଉଦାପତ୍ର ମୁଁ କିଣିପାରୁନାହିଁ, ଯାହାଫଳରେ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ଆପଣ ମୋର ଏଇ ଭତ୍ତା ପାଇଁ ଯେପରି ସାହାଯ୍ୟ କରିବେ।
ସେ କହୁଛନ୍ତି ଯେ ସେ 2 ମାସ ହେଲା ଭତ୍ତା ପାଇପାରୁନାହାନ୍ତି, ନାନା ଅସୁବିଧା ଭୋଗୁଛନ୍ତି। କ'ଣ ଆଜ୍ଞା କହିବେ କ'ଣ?
ଆଜ୍ଞା, ଏଇ ଭତ୍ତା ପଇସାରେ ଆଜ୍ଞା ମୁଁ ଚଳେ। 2 ମାସ ହେଲା ଆଜ୍ଞା ଭତ୍ତା ପଇସା ନାହିଁ, ଦେହ ଖରାପ, ଔଷଧପତ୍ର ମୁଁ ଆଣିପାରୁନି, ବାକିଟାଇ କରି ଚଳୁଛି। ସରକାରଙ୍କୁ ନିବେଦନ କରୁଛି, କେମିତି ଆମେ ଏଇ ଭତ୍ତା ପଇସା ପାଇମୁ, ଏତିକି ଆମର ଗୁହାରି ନିବେଦନ।
ସେ ଯାହା କହୁଥିଲେ ଯେ ଔଷଧପତ୍ର ଟିକେ କିଣୁଥିଲେ ସେ ଭତ୍ତା ଟଙ୍କାରେ, କିନ୍ତୁ ଭତ୍ତା ଟଙ୍କା ମିଳିପାରୁନଥିବାରୁ ନାନା ଅସୁବିଧା ଭୋଗୁଛନ୍ତି। ଆଜ୍ଞା, ଆପଣ ଭତ୍ତା ପାଉଛନ୍ତି? ଆଜ୍ଞା, କ'ଣ ହେଇଛି?
2 ମାସ ହେଲା ଆମେ ଭତ୍ତା ପଇସା ପାଇପାରୁନୁ। ଏ ଚଳିବା ପାଇଁ ବସ କେମିତି ହାତ ହାତ ପାଇମୁ, ଏ ବ୍ୟସ୍ତ ଟିକେ କରିବେ ଆଉ।
ହଁ, ତମ ଏଇ ଯୋଉ ଅନଲାଇନରେ ଆସୁଥିଲା, କିଛି ଅସୁବିଧା ହଉଛି ନା କ'ଣ ହଉଛି?
ଅସୁବିଧା ହଉନଥିଲା, କୋଉଦିନ ପାଇନୁ, କେତେ ପାଇବୁନି।
ଯେ ଯାହା ସେ କହୁଛନ୍ତି ଯେ 2 ମାସ ହେଲା ଭତ୍ତା ପାଇପାରୁନାହାନ୍ତି, ତେଣୁ ଯଦି ସରକାର ତାଙ୍କୁ ନହେଲେ ହାତାହାତି ଭତ୍ତା ଦିଆ କରନ୍ତେ, ସୁବିଧା ହେଇପାରନ୍ତା। ଆଜ୍ଞା, ଆପଣ ଭତ୍ତା ପାଉଛନ୍ତି, କ'ଣ ହେଇଛି, କ'ଣ ଅସୁବିଧା ହେଇଛି?
ଆଜ୍ଞା, 2 ମାସ ହେଲା ଆମେ ଭତ୍ତା ପାଇପାରୁନାହୁଁ ସୁବିଧାରେ। ଆଗରୁ ଦଉଥିଲେ, ହାତେ ହାତେ ଦଉଥିଲେ, ଆମେ ସୁବିଧାରେ ଚଳୁଥିଲୁ। ବର୍ତ୍ତମାନ 2 ମାସ ଅଢ଼େଇ ମାସ ହେଲା ଆମେ ବର୍ତ୍ତମାନ କୌଣସି ପଇସାଟେ ପାଉନୁ, ବହୁତ ହଇରାଣ ହେଉଛୁ। ଧାର ବାକି କର୍ଜ କରିକିରି ଏ ଔଷଧ ପତ୍ର ଆମେ ଟିକେ ଖାଇତେ ପାଉନାହୁଁ କି ପନିପରିବାଟେ ପାଉନାହୁଁ କି ସୁବିଧାରେ ଚଳିପାରୁନାହୁଁ। ସେ ପଇସା ସକାଶେ ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଆଉ ତେଣୁ ଆପଣ ଯଦି ଦୟା କରିକିରି ସେଇ ପଇସାଟା ଆମକୁ ହାତେ ହାତେ ଦିଆ କରେଇବେ ପଞ୍ଚାୟତ ମାଧ୍ୟମରେ, ତାହେଲେ ଆମେ ବୁଢ଼ାବୁଢ଼ୀ ଅବଶ୍ୟ ଟିକେ ସୁଖରେ ଚଳିବୁ।
ଯାହା ସେ କହୁଛନ୍ତି ଯେ 2 ମାସ ହେଲା ଭତ୍ତା ଟିକେ ପାଇପାରୁନାହାନ୍ତି, ପରିବା ତେଲ ଲୁଣ ସଉଦା ଟିକେ ଆଣିପାରୁନାହାନ୍ତି, ପରିବାପତ୍ର ଦୁଇଟା ପାଇ ଆଣିପାରୁନାହାନ୍ତି, ନାନା ଅସୁବିଧା ଭୋଗ କରୁଛନ୍ତି। ତେଣୁ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କୁ ନଚେତ ପଞ୍ଚାୟତ ମାଧ୍ୟମରେ ଯଦି ଭତ୍ତା ଟଙ୍କା ପ୍ରଦାନ କରନ୍ତେ, ସେମାନେ ଭଲରେ ଚଳିପାରନ୍ତେ ବୋଲି କହୁଛନ୍ତି। ଆନନ୍ଦପୁର କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।